ହ୍ୟାଲୋ, ହାଇ, ନମସ୍କାର, welcome and welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରିଛ, ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚିନ୍ତ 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 ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖିବେ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ନୋଟିଫିକେସନ୍ ଦେଖିଦେବେ। ଆଉ ଏବେ ତ ବର୍ତ୍ତମାନ ବହୁତ ବର୍ଷା ହେଉଛି, ମାନେ ଟିକେ ବର୍ଷା ହେଉଛି, ଟିକେ ଖରା ହେଉଛି, ଟିକେ ବର୍ଷା ହେଉଛି, ଟିକେ ଖରା ହେଉଛି। ଭିଡ଼ିଓଟା ଭଲସେ କରି ହେଉନି। ଗୋଟେ ସର୍ଟ ଭିଡ଼ିଓ କରିବି ବୋଲି ହେଲେ କରିହେଲାନି। ଛାଡ଼, ମୁଁ ଏବେ ତ ସିଲେଇ କରିକି ଆସିଲି, ସିଲେଇ ପାଇଁ ଦେଇଥିଲି, ସରିଲାଣି। ଏବେ ଚାଲନ୍ତୁ ଯିବା କାମ କରିବା, ଆଉ ଅଲଗା କିଛି କାମ କରିବା। ଆମର ରୁଟି ହେଇଛି ଆଉ ଆଳୁ ଛେଚା। ରୁଟି, ଆଳୁ ଛେଚା, ଆଳୁ ଛେଚା ଏତିକି। ହାଏ ରୂପାଲି, ଦେଖେ କ'ଣ ଖାଉଛୁ?
ନୁଡଲ୍ସ।
ନୁଡଲ୍ସ। ଏବେ ଗୋଟେ ନୂଆ କୁରକୁରି ଆସିଛି, ଯେଉଁ କ'ଣ ସେଟା?
School box.
School box. ସେଥିରେ ସବୁ କ'ଣ ମିଳୁଛି?
ମିଳୁଛି ଇଏ ପେନ୍, ପେନସିଲ୍, ରବର, କଟର।
ମୁଁ ଗୋଟେ ଆଣି ଖାଇଦେନି, ABCD ଲେଖା।
ABCD।
ଆମେ ଆସିଛୁ ବିଲକୁ, ସଞ୍ଜ ବି ହେଇସାରିଲାଣି। ଯେଉଁ ସେପଟ ବର୍ଷା ବି ଦେଖ କେତେ ବହୁତ ଭଲ ଦେଖାଯାଉଛି, ପୁରା ଗ୍ରୀନ୍ ଗ୍ରୀନ୍, ପୁରା ଗ୍ରୀନ୍। ଆଉ ଆସିଛୁ ଭିଡ଼ିଓ କରିବା ପାଇଁ। ସଞ୍ଜ ହେଇଗଲାଣି, ଦେଖିବା କ'ଣ ଭିଡ଼ିଓ କରିବା। ଆଉ ସକାଳେ ତ ଖାଲି ବର୍ଷା ହେଉଛି, ଖାଲି ବର୍ଷା ଖରା, ବର୍ଷା ଖରା, ଟିକେ ଖରା ହେଉଛି ପୁଣି ବର୍ଷା ହେଉଛି, ସେଥିଲାଗି ଏମିତି ବିଲକୁ ଆସିଛୁ। ଗୋଟେ ଘାସ ହେଇଯାଇଛି, ଭିଉଟା ବାଗି ହେଇଛି ଦେଖନ୍ତୁ। ସେପଟେ ସୂର୍ଯ୍ୟ ଅସ୍ତ ହେଉଛନ୍ତି। ସବୁଆଡ଼େ ଗ୍ରୀନ୍ ଗ୍ରୀନ୍। ଯେତେବେଳେ ଧାନ ହେବ ସେତେବେଳେ ବହୁତ ଭଲ ଲାଗିବ।
ଏବେ ବର୍ଷା ହଉଥିବ।
ଦୂରେଇ ଦୂରେଇ।
ଦେଖନ୍ତୁ, ଏଠି ଲିଜା ଆଦି ଲାଜ କରି ଲତାକୁ ଛୁଁଛ।
ସିଆଡ଼େ ସିଆଡ଼େ।
ସିଆଡ଼େ ହେଇଯା, ମୁଁ ଜାଣିଛି। ହେ ଲିଜା ଦି।
ପୁଣି କାଲି ସୂର୍ଯ୍ୟ ଉଇଲେ।
ନାନୀ ଦେଖ।
କ'ଣ?
ଗୋଟେ ଗୀତ ବାହାରିନି, ଗୋରି ତୋର ଝୁମ ଝୁମ ତାରା ପାଦ।
ଶୁଣ ଶୁଣ, ଗୀତ ଶୁଣ ତା ମୁହଁରୁ।
ରଜରେ ମୋର ଏକା କୁଟୁ ଦେଖା।
ଦେଖ, ସିଧା କର, ତୁ ଗଳି ପାରିବ। ଓଲାଟା ପୁଣି ଓଲଟା ହେଲା, ଓଲଟା ହେଲା।
ଫୁଲ ପଟେ କମ। ମୁଁ ଏଇଟା ନେଇକି ସେ ଖାଉଥିଲା ସେତେବେଳେ। ଲିଜା, ଗୋଟେ ନୂଆ ଯୋଉ ଗୀତରେ ଟିକଟକ୍ କରିବା।
ଟିକଟକ୍ କୁଆଡ଼େ ଗଲାଣି? Reels, reels.
Reels, insta, ହଁ, ସେଇ ରିଲ୍ସ ସେଇଠି ସେଇଠି। ହଁ, କି ଭିଡ଼ିଓ କରିବା, ଗୋଟେ ଗୀତ ବାହାରିଛି, କେମିତି କରିବ କହିଲେ? ଏମିତି ପଛକୁ ବୁଲି ଛିଡ଼ା ହେଇଯିବ, ପାଦ ପାଉଁଜି, ଏମିତି କରିବା।
ଆପଣମାନେ ଯେଉଁ କମେଣ୍ଟ ଦେଇଥିଲେ ତା'ର ରିପ୍ଲାଏ ମୁଁ ଦେଇଦେଉଛି, କାରଣ ମୁଁ ଯଦି ରିପ୍ଲାଏ ନଦେବି ଆପଣମାନେ ତ ପୁଣି କମେଣ୍ଟ ଦେବେନି ନା। ଦେଇଦେଉଛି। ଜଣେ ଭାଇ ପଚାରିଥିଲେ ଯେ, ନା ଜଣେ, ସରି, ଜଣେ ଭଉଣୀ ପଚାରିଥିଲେ କି ଦିଦି, ତୁମର ଚ୍ୟାନେଲ୍ ମନିଟାଇଜ୍ ହେଲାଣି ନା? ମନିଟାଇଜ୍ ହେଇନି, 4K subscribe ତ ହେଇଗଲାଣି, ମନିଟାଇଜ୍ ହେଇନି, ଆଉ ବହୁତ ଟାଇମ୍ ଅଛି। ଆଉ ଜଣେ ପଚାରିଥିଲେ, ତମ ଭଏସ୍ ବହୁତ sweet dear. Thank you so much. ଆଉ ମୁଁ ଦେଖିକି କହୁଛି, ଭୁଲିଗଲି କିଏ କ'ଣ ପଚାରିଥିଲେ। ଜଣେ ପଚାରିଥିଲେ ଯେ ଯାଜପୁରର କେଉଁ ଜାଗା? ଯାଜପୁରର ହେଉଛି ବିଞ୍ଝାରପୁର ସେଇଠି। ଆଉ ଜଣେ ପଚାରିଥିଲେ କି ଆପଣଙ୍କର 3K ସବସ୍କ୍ରାଇବରରୁ 4K subscriber କେତେ ଟାଇମ୍, କେତେ ମାସ ଲାଗିଥିଲା? 2-3 ମାସ ଲାଗିଲା।
ଆଉ ଆହୁରି ଗୋଟେ କଥା କହିବାର ଅଛି ଯେ ଆପଣମାନେ ଭଲ ଭଲ କମେଣ୍ଟ ଯେଉଁମାନେ ବି ଦେଉଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁ ଜଣେ ଜଣେ ଅଛନ୍ତି ଖରାପ କମେଣ୍ଟ ଦେଉଛନ୍ତି, ଆଉ ମୋତେ ଭଲ ଲାଗୁନି ଖରାପ କମେଣ୍ଟ ଦେଲା ବେଳକୁ। ଆଉ ପ୍ଲିଜ୍ ଭଲ କମେଣ୍ଟ ଟିକେ ଦିଅନ୍ତୁ, ଟିକେ ଖୁସି ହୁଏ ଭଲ କମେଣ୍ଟ ଦେଲେ। ମୁଁ ଟିକେ ଆଗକୁ ଆଗକୁ ମାନେ ଆଗକୁ ଯିବା ପାଇଁ ମୋର ମାନେ ମନ ହେବ। ମାନେ ଖରାପ କମେଣ୍ଟ ଦେଲା ବେଳକୁ ମୁଁ ଡିମୋଟିଭେଟ୍ ହେଇଯାଉଛି। ପ୍ଲିଜ୍ ଭଲ କମେଣ୍ଟ ଟିକେ ଦିଅନ୍ତୁ। ଆଉ ବର୍ତ୍ତମାନ ମୁଁ ଏବେ ଯାଉଛି, ମାନେ ହେଇଗଲାଣି 8ଟା ବାଜିଲାଣି, ମୁଁ ଯାଉଛି ଆଳୁ ପରଟା କରିବି, ଖାଇବି। ଚାଲନ୍ତୁ ଦେଖିବା ଆଳୁ ପରଟା କେମିତି ହେଉଛି, ଆପଣମାନଙ୍କୁ ବି ସେୟାର କରିବି। ଆପଣମାନେ ବି, ଆପଣମାନଙ୍କୁ ତ ଦେଇପାରିବିନି, ଆପଣମାନେ ନିଜେ କରି ଖାଇଦେବେ। ଏବେ ବର୍ତ୍ତମାନ ମୁଁ ଆଳୁ ସିଝାଇବା ପାଇଁ ବସେଇ ସାରିଲିଣି, ଆଳୁ ସିଝା ହେଉଛି। ଆଉ ମୁଁ ଯାଉଛି ଅଟା 2ଟା ଦଳିଦେବି, ଖାଇବି।
ଆଉ ମୁଁ ଗୋଟେ ଇଏଟେ ତିଆରି କରିଥିଲି।
ପତଲି କମର ଦେଖିରେ ମୁଁ ହେଲି ପାଗଳ। ପାଣି 2, 3, 4। 1 ସେକେଣ୍ଡ, ମୁଁ ଟିକେ ଆସେ। ମେଥି ପତ୍ର ଯେଉଁ ଅଟା ଯେଉଁ ଦଳା ହେବ, ସେଥିରେ ପକା ହେବ।
ଗୁଡ ମାଟି
ଏ ଚାରିଟା ଗୁଳା ହେଲା, ମାନେ 2ଟା ରୁଟି ହେବ।
ଭାତ ମୁଁ ଭାତ କଣ ରାନ୍ଧିଦେଲି, ସେ ଭାତ ମୁଁ ଖାଇକିନି ଏତିକି ମନ ତ ଖରାପ ହେଇଗଲା। କହିଲେ ତରକାରୀ ଗ୍ୟାସ୍ ତ ଅଛି, ଆମେ ଗ୍ୟାସ୍ କେବେ ମରା ନ କହୁଛି ଟାଇମ୍ ହବନି ଲେଖୁଲା।
ଡବଲ ଗ୍ୟାସ୍ ଥାନ୍ତା କି?
ରାତି
ଗ୍ୟାସ୍ ଚାଲୁଛି, ସରିଯିବ।
ଗ୍ୟାସ୍ ଅଛି ଆଉ।
ତମର ସେ ଚାରିଟା ଅଛି, ସୁନା ଜିନିଷ ଚାରିଟା ରଖିଦେଇଛନ୍ତି।
ସେ
କରିଦିଅ, ମାନେ ବିଡ଼ା ବାନ୍ଧି ସେଇଠି ଶୋଇ ପକେଇବ ଚାରି।
କୋଉଟା?
ଏଇ ବର୍ତ୍ତମାନ ପାମ୍ପୁଡ଼ା।
ଏ ପାମ୍ପଡ଼ା ରସ ବାନ୍ଧିଦେବି, ଗଛ ମୂଳ ଦେଇଦେବି, ରହିବ ତାରେ।
ଗଛ ମୂଳ ଛାତ ସେ ଘର ଇଏ କରୁଛନ୍ତି, ଦେବ।
ବିଡ଼ିଏ ବିଡ଼ିଏ ନେଇକି ଦେଇଦେବି, ନଈ ଫଇ ରହିଲା ଚୁନା ଫୁନା ସେଇଠି ଜାଳିଦେବି। ଆଉ କଣ 2 ବର୍ଷଟା ଜାଳନି, ତାପରେ ଘର କାମ କିଛି ଜାଳ ଲଗେଇବ କରିବିନି ମୁଁ ଜାଳ। ଜାଳ କୋଉଟା କୋଉଠି କରେ ସେ ଯାଉଛି ମୁଁ ସେଇ।
ଘର ଯଦି ଗୋଟେ ବଖରା କରିଛ, ବତା ଫତା ଲାଗିଯିବ ଏଠି ଯଦି ପୁରୁଣା ବତା ସବୁ ଭଲ। ଆମର ବି କୋଉଠି ଏଡ଼ି ଟିକେ ଯୋଡ଼ା, ଏଡ଼ି ଟିକେ ଯୋଡ଼ା ହେଇଛି।
ସବୁ ଲାଗିଯିବ।
ହଁ, ସବୁ ଲାଗିଛି।
ଚାଳ ଘର ତ ସବୁ।
ସବୁ ନା ଆମର ଲାଗିଛି, ଏଡ଼ି ଯୋଡ଼ା ହେଇଛି, ଏଡ଼ି ଯୋଡ଼ା ହେଇଛି, ଏଡ଼ି ଯୋଡ଼ା ହେଇଛି, ସବୁ ଯୋଡ଼ା।
ଚାଳ ଘରଟା କରିବି।
ଫୁଟିଗଲା।
ଚାଳ ଘର କରିବି।
ଇଟା ପଡିବ।
ଆଜବେଷ୍ଟ ପଡ଼ିବ।
ଆଗେ ବେଲିକି ବହୁତ ଭୁଲ କରିଦେଲି।
ଚାଳ କଣ ଇଟା ଘର ଆସ୍ତେ ଆସ୍ତେ 1000 ଟଙ୍କା ଆଣିକି ଗାନ୍ଥିବି। ମୁଖ୍ୟ କଥା ହେଲା ଛାତଟା ଅସୁବିଧା ହଇରାଣ ହେଉଛନ୍ତି, ରୋଷେଇ ଘରେ କରିବା ପାଇଁ ହଇରାଣ, ଛାତ ପଡ଼ିଲେ ସତ।
ଛାତ ଦେଇଥିଲା ପରେ ସେଇ ମୁଡରେ ଯଦି ପଡ଼ିଯାଇଥାନ୍ତା, ସେଇ ମୁଡରେ ଯେତେବେଳେ ବର୍ଷେ ତଳେ ପଡ଼ିଯାଇଥାନ୍ତା, ହେଲାଣି ତ 2-3 ବର୍ଷ ହେଲାଣି।
ହଁ, 2 ବର୍ଷ।